Mister Natu. Yes. ଏତେ ଦିନ ଧରି ଯେଉଁଟାକୁ ମୁଁ କୁକୁର ଭଳିଆ ଚାହିଁ ବସିଥିଲି, ଟିଭି ମୋବାଇଲରେ ଦେଖୁଥିଲି, ଆଜି ଫାଇନାଲି ସେଇଟା ଆସିଗଲା। ଆଜି ମୋର ଚଉଠି ରାତି। ଓ ମାଇ ଗଡ୍, ମୋର ଖାଲି କଣ ସିରି ସିରି ହେଇଯାଉଛି। ହେଇଟି, ପ୍ଲିଜ ମୋ ପାଖକୁ ଆସନି, ମତେ ଡର ଲାଗୁଛି। ଏ, ଡର ଲାଗୁଛି କାହିଁକି? ମୁଁ କଣ ଶାଗୁଣା ଯେ ତତେ ଖୁମ୍ପି ଦେବି? ଭେ, ମୁଁ ତତେ ଆଜି ଖୁମ୍ପିବି। ନାଇଁ, କଥା କଣ କି ଏଇଟା ମୋର ପ୍ରଥମ ଚଉଠି ରାତି ତ, ତେଣୁ ଡର ଲାଗୁଛି। ଆଉ ତୁ କଣ ଭାବୁଛୁ, ସଚିନ କ୍ରିକେଟରେ 100ଟା ସେଞ୍ଚୁରୀ ପିଟିବା ଭଳିଆ ମୁଁ କଣ ଚଉଠି ରାତିରେ ସେଞ୍ଚୁରୀ ସାରିଛି ନା କଣ? ସତରେ ଚଉଠି ରାତିରେ କଣ ହୁଏ ଆମ ଘର ଲୋକେ କେହି ମତେ କିଛି ବି କହିନାହାନ୍ତି। ଆଉ ତୁ କଣ ଭାବୁଛୁ, ଚଉଠି ରାତିରେ କଣ ହୁଏ ଜାଣିବା ପାଇଁ ଆମ ଘର ଲୋକେ ମତେ ଡିପ୍ଲୋମା ଡିଗ୍ରୀ ପଢେଇଛନ୍ତି ନା କଣ? ଶୁଣ, ତୁମେ ଆଜିଠୁ ଏ ଘରକୁ ତୁମ ଘର ବୋଲି ଭାବିବ, ମୋ ବାପା ମାଙ୍କୁ ତୁମ ବାପା ମା ବୋଲି ଭାବିବ, ବଡ଼ମାନଙ୍କୁ ସମ୍ମାନ ଦେବ, ସାନମାନଙ୍କୁ ସ୍ନେହ କରିବ, ତୁଳସୀ ଚଉରାରେ ସଞ୍ଜ ଦେବ, କେବେ କାହାରି ସହିତ କଜିଆ କରିବନି। ସମସ୍ତେ ଖାଇଲା ପରେ ଯାଇ ତୁମେ ଖାଇବ। ରୁହ ରୁହ, ମୁଁ ଟିକେ ବାହାରୁ ଆସେ। ବାହାରକୁ କାହିଁକି ଯିବ? ବାହାରକୁ ଯାଇ ତୁମ ବାପା, ବୋଉ, ଭାଇ, ଭଉଣୀ ସମସ୍ତଙ୍କୁ ଡାକି ଆଣିବି, କହିବେ ଆସ, ଏଠି ପ୍ରବଚନ ଚାଲିଛି, ବସିକି ଶୁଣିବା। ମୋ ଜେଜେମା କହିଥିଲା ତୁମେ ଆଜି ରାତିରେ ମୋର ଖୋଲିବ ଆଉ ପିଇବ। କଣ ଖୋଲିବି ଆଉ କଣ ପିଇବି ବେ? ମୋ ଓଢ଼ଣା ଖୋଲିବ ଆଉ ମୋ ହାତରୁ ଗରମ କ୍ଷୀର ଗିଲାସ ପିଇବ। ହେଇଟି, ମୁଁ ଯାହା ପଚାରିବି ସତ କହିବ? ପଚାରୁନ, କଣ ପଚାରିବ? ତୁମର ବାହାଘର ଆଗରୁ କେତେଟା ବୟଫ୍ରେଣ୍ଡ ଥିଲା? ରାଗିବନି ନା ସତ କହିଲେ? ନା, ତୁମ ରାଗିବିନି, କୁହ। ତିନିଟା। ଓ, ମାତ୍ର ତିନିଟା? ନୋ ପ୍ରୋବ୍ଲେମ, ମୋର ତ 30ଟା ଜିଏଫ୍ ଥିଲା। ଆରେ ମୋର ପୁରା କଥା ତ ଶୁଣ। ମୋର ତିନିଟା ସିମ୍ ଥିଲା, ଆଉ ସେଥିରେ ଗୋଟେ ସିମ୍ରେ 150ଟି ନମ୍ବର ହିସାବରେ ତିନିଟା ସିମ୍ରେ 150 ଗୁଣନ 3, 450 ଜଣ ବୟଫ୍ରେଣ୍ଡ ଥିଲେ। ମୁଁ ଜାଣିଥିଲି ଆମ ଜାତକ ମେଳ ଖାଉଛି ମାନେ ଆମ ଚରିତ୍ର ବି ମେଳ ଖାଇବ। ହଉ ହେଲା, ସେ ସିମ୍ ତିନିଟା ଦିଅ ମତେ। ସେଗୁଡ଼ାକ କଣ ଅଛି? ମୋ ସାଙ୍ଗ ଜଣେ କହିଲା ବାହାଘର ପୂର୍ବରୁ ସେ ସବୁକୁ ଭାଙ୍ଗି ନଷ୍ଟ କରିଦେବୁ, ନହେଲେ ଆଗକୁ ପ୍ରୋବ୍ଲେମ ହବ, ତେଣୁ ମୁଁ ଭାଙ୍ଗିକି ପକେଇ ଦେଇଛି। ଜାନୁ, କହିଲା ମୁଁ କେମିତି ଲାଗୁଛି? ମୁଁ କଣ ମୋଟି ଲାଗୁଛି? ନାଇଁ, ତମେ ପେପ୍ସି ବୋତଲ ଭଳି ଲାଗୁଛ। ମାନେ କାଚ ପେପ୍ସି ବୋତଲ ଭଳି ଜିରୋ ସାଇଜ ସେକ୍ସି ଲାଗୁଛି କି? ନାଇଁ, ପେପ୍ସିର ବଡ଼ ପ୍ଲାଷ୍ଟିକ ବୋତଲ ଭଳି ଲାଗୁଛ। ତା ମାନେ ମୁଁ କଣ ମୋଟି? ନାଇଁ, ତୁମେ ଖାଅ ବେଶୀ ରୋଟି, ତୁମେ ନୁହେଁ ଜମା ମୋଟି, ତୁମେ ଟିକେ କମ୍ ପାତଳି। ଓ, ସେଇ କଥା କହୁନ, ମୁଁ ମୋଟି ନୁହେଁ, ମୁଁ କମ୍ ପାତଳି। ଏଇଠି ଜାନୁ, ଆମେ ହନିମୁନରେ କେଉଁଠାକୁ ଯିବା? ତୁମେ ଯେଉଁଠିକୁ କହିବ। ସୁଇଜରଲ୍ୟାଣ୍ଡ, ଲଣ୍ଡନ, ପ୍ୟାରିସ? ନା, ଆମ ଦେଶ ଭିତରେ କୁହ। ତାହେଲେ ସିମିଲା କି ଗୋଆ? ନା, ଆଉ ଟିକେ ପାଖାପାଖି କହୁନ। ତାହେଲେ ପୁରୀ, ଦୀଘା, ନହେଲେ ଦାରିଙ୍ଗବାଡ଼ି। ନା, ଆଉ ଟିକେ ପାଖରେ କୁହ। ଆଉ ପାଖ କଣ, ଆମ ଗାଁ ମୁଣ୍ଡକୁ? ହଁ, ଭଲ ହବ, ଆମ ଗାଁ ମୁଣ୍ଡରେ ଯେଉଁ ଝାଉଁବଣ ଅଛି ସେଇଠିକୁ ଯିବା, ହନିମୁନ କରିବା। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ପ୍ଲିଜ୍ ଗୋଟେ ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।